ଝିମିଟି ଖେଳରୁ ସୃଷ୍ଟି ହେଲା ମହାଭାରତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଥିବା ବଚସା ଆଜି ଉଗ୍ରରୂପ ଧାରଣ କରିଛି। ଏପରିକି ନିଜ ପୁତୁରାକୁ ଭଡ଼ାଟିଆ ଗୁଣ୍ଡା ଲଗାଇ ବଡ଼ବାପା ମାଡ଼ ମାରିଥିବାର ଅଭିଯୋଗ ଆସିଅଛି। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ରାଜନଗର ଗ୍ରାମର ଭାଗୀରଥୀ ଜେନା ଓ ତାଙ୍କ ବଡ଼ ଭାଇ ନିତ୍ୟାନନ୍ଦ ଜେନାଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ରହିଥିଲା। ପୁରୁଣା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା ହେବା ଯୋଗୁଁ ବଡ଼ ଭାଇ ନିତ୍ୟାନନ୍ଦ ପୁରୁଣା ବସନ୍ତପୁର ଗ୍ରାମର 8 ଜଣ ଲୋକଙ୍କୁ ଡକାଇ ସାନ ଭାଇ ଭାଗୀରଥୀ ଜେନା ଓ ପୁଅ ଗଣେଶ୍ୱରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣା ଜାଣିବା ପରେ ଭାଗୀରଥୀ ଓ ତାଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଆଗରୁ ପ୍ରସ୍ତୁତ ଥିବା ଗୁଣ୍ଡାମାନେ କୌଣସି କଥାକୁ ଶୁଣିନଥିଲେ। ଏପରିକି ସର୍ବସମ୍ମୁଖରେ ଭାଗୀରଥୀ ତାଙ୍କ ସ୍ତ୍ରୀ ଓ ପୁଅ ଗଣେଶଙ୍କୁ ନିସ୍ତୁକ ମାଡ଼ ଦେଇଥିବାର ଅଭିଯୋଗ ଆସିଅଛି। ସ୍ଥାନୀୟ ସାମାଜିକ କର୍ମୀ ଦୀପକ ଜେନା ଓ ଆଲୋକ ଜେନା ଘଟଣାସ୍ଥଳରେ ପହଞ୍ଚି ଆହତ ଗଣେଶଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଘଟଣା ସମ୍ପର୍କରେ ରଣପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.